ଶ୍ରୀଯୁକ୍ତ ସାହୁ, ଖୋର୍ଦ୍ଧାର ରାଜନୈତିକ ସମୀକରଣକୁ ଆପଣ କେମିତି ଦେଖନ୍ତି? ଯାହା ବର୍ତ୍ତମାନର ଟ୍ରେଣ୍ଡ ମଧ୍ୟ ଆପଣ ଶୁଣୁଥିଲେ, ଦୁଇଟିରେ ବିଜେଡି, ଦୁଇଟିରେ ବିଜେପି ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ପୂର୍ବଥରର ଯେଉଁ ଟ୍ରେଣ୍ଡ ଥିଲା, ଏଥରକ ଟ୍ରେଣ୍ଡକୁ ଆପଣ କେମିତି ସମୀକରଣ, କେମିତି ଆପଣ ଏଇ ସମୀକରଣକୁ ଆପଣ ଦେଖୁଛନ୍ତି?
ଖୋର୍ଦ୍ଧାର ଯେ ଗତ ଥରକ ଥିଲା 20 ଏବଂ 10 ଯାହା ରହିଥିଲା, 20 ଥିଲା ବିଜେଡି, 10 ଥିଲା ବିଜେପି, ଯାହା ବଳରାମ କହୁଥିଲେ ଏବଂ ଆମର ପାଖରେ ମଧ୍ୟ ରେକର୍ଡରେ ମଧ୍ୟ ସେୟା ରହିଛି। ବର୍ତ୍ତମାନ ପାଖାପାଖି ଆମେ ଯଦି ଦେଖିବା, ସେ ପୂର୍ବର ଯାହା ରେଜଲ୍ଟ ରହିଛି ସେଇ ମାନେ ପାଖାପାଖି ରହିଛି। ଖୋର୍ଦ୍ଧାର ଆପଣଙ୍କର ଯେହେତୁ ଭୁବନେଶ୍ୱର ପାଖ, ତା ଟିକେ ଗତ ଥରକ ଆମେ ଦେଖିଥିଲେ ଯେ ବିଜେପି ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ସେଠି ଭଲ କରିଥିଲା, ତା ପୂର୍ବରୁ ଅବଶ୍ୟ ଖୋର୍ଦ୍ଧା ଅଞ୍ଚଳର କିଛି ବଡ଼ ବଡ଼ ନେତୃତ୍ୱ ଯେଉଁମାନେ ବିଜେଡ଼ିରେ ଥିଲେ, ତା ପୂର୍ବରୁ ବିଜେପିକୁ ଆସିଥିଲେ, ତାର ପ୍ରଭାବ ପଡ଼ିଥିଲା। ଆପଣ ଯେ ଆପଣଙ୍କର ପଶ୍ଚିମାଞ୍ଚଳରେ ବିଜେପି ଭଲ କରେ, କିନ୍ତୁ ଆମେ ଦେଖିଲେ ରାଜଧାନୀର ଉପକଣ୍ଠରେ ଖୋର୍ଦ୍ଧା, ସେଠି ମଧ୍ୟ ବିଜେପି ଅପେକ୍ଷାକୃତ ଭଲ କରିଥିଲା। ବର୍ତ୍ତମାନ ପାଖାପାଖି ସେଇଆ ହିଁ ଟ୍ରେଣ୍ଡ ଚାଲିଛି। ଲୋକ ଟିକେ ସଚେତନ ଭୋଟର, ଯେଉଁଠି ଆପଣଙ୍କର ଏ ଅଞ୍ଚଳର ସଚେତନ ଭୋଟର, ଯଦି କୌଣସି ନେତା ଟିକେ ଖରାପ କରିଥାନ୍ତି ରୁଲିଂ ପାର୍ଟିର, ତାହେଲେ ତାଙ୍କ ବିରୋଧରେ ଭୋଟ ଯାଇଥାଏ। ଏଥରକ ଯଦି ଧାରା ଦେଖିବେ, ପ୍ରାୟତଃ ଏକା ସେଇଭଳିଆ ରହୁଛି। ବିଜେଡ଼ିର ଯେଉଁ ୱେଲ୍ ଅଏଲ୍ଡ ମେକାନିଜିମ୍ ଅଛି ଭୋଟ ହାତେଇବାର, ସେ ମେକାନିଜିମ୍ କମ୍ପ୍ଲିଟଲି ଏଥରକ କାମ କରିନାହିଁ, ଗତ ଅପେକ୍ଷା ଅଧିକ ଭାବରେ କାମ କରୁଛି, ଯାହା ଆପଣଙ୍କର ରେଜଲ୍ଟରେ ବା ପ୍ରାରମ୍ଭିକ ଟ୍ରେଣ୍ଡରେ ପ୍ରତିଫଳିତ ହେଉଛି।
ଇଏ ତ ଖୋର୍ଦ୍ଧା କଥା ଆପଣ କହୁଛନ୍ତି, କିନ୍ତୁ ଇଏ ଯୋଉ ପୁରା ଟ୍ରେଣ୍ଡକୁ ଯଦି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମେ ଦେଖିବା, ବର୍ତ୍ତମାନର ଟ୍ରେଣ୍ଡ 202, 25, 15।
202।
ଆପଣମାନେ ମଧ୍ୟ ଏଭଳି ଆକଳନ ପୂର୍ବରୁ କରୁଥିଲେ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଭଲ ପ୍ରଦର୍ଶନ ପୁଣି କରିବାକୁ ଯାଉଛି ବା ରିପିଟ୍ କରିବାକୁ ଯାଉଛି, ଦୋହରାଇବାକୁ ଯାଉଛି। ପ୍ରକୃତରେ ସେ ଇଲେକ୍ସନ ମେକାନିଜିମ୍, ସେ ଷ୍ଟ୍ରାଟେଜି କ'ଣ ଯାହା ବିରୋଧୀ ଏପର୍ଯ୍ୟନ୍ତ ବି ଛୁଇଁ ପାରୁନାହାନ୍ତି, କିନ୍ତୁ ଶାସକ ଦଳ ବାରମ୍ବାର ରିପିଟ୍ କରୁଛି? ସେ ଷ୍ଟ୍ରାଟେଜି, ସେ ମେକାନିଜିମ୍ କ'ଣ?
ଷ୍ଟ୍ରାଟେଜି ମେକାନିଜିମ୍ ସେମିତି କିଛି ତା ଦେହରେ ଗୋଟେ ଆପଣଙ୍କର ଯାଦୁର ଛଡ଼ି ନୁହେଁ ଯେ ଆପଣଙ୍କର ଜଣେ ସେଇ ଷ୍ଟ୍ରାଟେଜି ଆଡପ୍ଟ କରୁଥିବ, ସେଇ ମେକାନିଜିମ୍ ଆଡପ୍ଟ କରୁଥିବ, ଜିତିବ, ତାର କିଛି ମାନେ ନାହିଁ। କିଛି ସମୟ ପୂର୍ବରୁ ଯେଉଁ କଂଗ୍ରେସର ପ୍ରତିନିଧି ଥିଲେ, ବିଜେପିର ପ୍ରତିନିଧି ଥିଲେ, ଆପଣ ଦେଖନ୍ତୁ 2002 ମସିହାରେ ବିଜୁ ଜନତା ଦଳ କ୍ଷମତାକୁ ଆସୁଛି ଏବଂ କଂଗ୍ରେସ କ୍ଷମତାକୁ ଯାଉଛି, କିନ୍ତୁ 2000 ମସିହାରେ, 2002ରେ ଯେତେବେଳେ ଆପଣଙ୍କର ନିର୍ବାଚନ ହେଲା, ସେ ନିର୍ବାଚନ ଦେଖିବେ କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କଲା। ସେତେବେଳେ କ୍ଷମତାର ନଥାଇକିରି ବି 41%, 42% ସେତେବେଳେ ଭୋଟ ପାଇଲା। ତ 2004ରେ almost that party was certain to come back to power ପୁରା ଥିଲା, କିନ୍ତୁ ସେଠି କଂଗ୍ରେସ ନିଜେ କିଛି ସୁଇସାଇଡାଲ ଷ୍ଟେପ୍ ନେଲା, ଯେଉଁଠି ସେତେବେଳେ ତତ୍କାଳୀନ କଂଗ୍ରେସ ସଭାପତି, ରାଜ୍ୟ ସଭାପତିଙ୍କୁ ବଦଳି ଦିଆଗଲା ଶରତ ପଟ୍ଟନାୟକଙ୍କୁ। ତାପରେ ଦେଖିବେ ଦଳ ଖରାପ ପ୍ରଦର୍ଶନ କଲା ଏବଂ ତାର ପ୍ରଦର୍ଶନ ଆହୁରି ନିମ୍ନଗାମୀ ହେଲା। ଯେତେବେଳେ 2004କୁ ସେମାନେ ନିର୍ବାଚନ ଗଲେ, ଭୋଟ ପୁରା ପାଖାପାଖି ପ୍ରଥମ ଥର ପାଇଁ ସେ ଆମେ ଦେଖିଲେ ସେତେବେଳେ 41%, 42%, 34%କୁ ଭୋଟ ଖସି ଆସିଲା ଏବଂ ବର୍ତ୍ତମାନ ସ୍ଥିତି ହେଇଛି, ବର୍ତ୍ତମାନ ସେ ଭୋଟ ପରସେଣ୍ଟେଜ ଆସି 16%ରେ ପହଞ୍ଚିଛି। ତ ଗୋଟେ କଥା ହେଉଛି, ସେତେବେଳେ ତ ତାଙ୍କ ହାତରେ, ମାନେ ସେତେବେଳେ ବି ଶାସନରେ ଥିଲେ ବିଜୁ ଜନତା ଦଳ, ସେତେବେଳେ ଶାସନରେ ନଥାଇକିରି ମଧ୍ୟ ତାଙ୍କ ଭୋଟ ପରସେଣ୍ଟେଜ 33% ମାନେ ଆପଣଙ୍କର ପାଇଥିଲେ 2000 ମସିହାରେ, 2002ରେ 41, 42% ପାଉଛନ୍ତି, କେମିତି ବଢ଼ିଲା? ତ ଲୋକମାନଙ୍କ ସହିତ ଆପଣ ପ୍ରସଙ୍ଗ ସବୁଠୁ ଯାଦୁର ଛଡ଼ି ହେଉଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ସହିତ ଆପଣ ଯୋଡ଼ି ହେଇକିରି ରହିବେ, ଲୋକମାନଙ୍କ ଆପଣଙ୍କର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କ ସହିତ ନିୟମିତ ସମ୍ପର୍କ ରଖିବେ।
ଏବଂ ବିଜେପି କଥାକୁ ଖାସ କରିକି ଆପଣ କେମିତି ଦେଖୁଛନ୍ତି?
ତୃତୀୟ ହେଲେ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ସେ ପ୍ରସଙ୍ଗକୁ ଧରିକିରି ରଖିବେ, ସେ ପ୍ରସଙ୍ଗ ଜାବୁଡ଼ିକି ଧରି ରଖିବେ।
ଜାବୁଡ଼ି ଧରିବାକୁ ପଡ଼ିବ।
କିନ୍ତୁ ଆଜି ଗୋଟେ ପ୍ରସଙ୍ଗ ଉଠାଉଥିବେ, କାଲି ସେ ପ୍ରସଙ୍ଗଟାକୁ ଆପଣ ଘୋଡ଼େଇ ଦେଉଥିବେ, ଆଉ ଗୋଟେ ପ୍ରସଙ୍ଗ ନେଇକି ଆସୁଥିବେ, କିମ୍ବା ସେ ପ୍ରସଙ୍ଗରେ ଆପଣଙ୍କର ଆଭିମୁଖ୍ୟ ବଦଳାଉଥିବେ, ଲୋକ ଆପଣଙ୍କ ଚରିତ୍ରକୁ ସନ୍ଦେହ କରିବେ ଏବଂ ସେଇ ଯେଉଁ ସନ୍ଦେହର ଲୋକ।
ଶ୍ରୀଯୁକ୍ତ ସାହୁ, ଏ ନିର୍ବାଚନର ଅନେକ ନିର୍ବାଚନ ଆପଣ ପୂର୍ବରୁ ଦେଖିଥିବେ। ଏ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ ଯାହା ଆପଣ କହୁଥିଲେ କି ପ୍ରସଙ୍ଗ, ସ୍ଥାନୀୟ ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନରେ ବେଶୀ ମାଇନେ ରଖେ ନା ଯୋଉ ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ କାଟ ଖାଏ, ନା ପ୍ରସଙ୍ଗ ଲୋକମାନେ କୋଉ ପ୍ରସଙ୍ଗ ଆଧାରରେ, କୋଉ ମୁଦ୍ଦା ଆଧାରରେ ଲୋକମାନଙ୍କର ମାଇଣ୍ଡସେଟ୍ ଏଠି ରୁହେ ନିର୍ବାଚନକୁ ନେଇକି ଭୋଟ ଦେବାକୁ ନେଇକି?
ଦେଖନ୍ତୁ, ପ୍ରସଙ୍ଗ ଆପଣ ଉଠେଇବେ, ପ୍ରସଙ୍ଗ ସହିତ ଆପଣଙ୍କ ରାଜନୈତିକ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଗତ ଥରକ ଆପଣ ଦେଖିବେ ବିଜୟ ସଂକଳ୍ପ ସମାବେଶ କରିଥିଲେ। ବିଜୟ ସଂକଳ୍ପ ସମାବେଶ 2019 ପୂର୍ବରୁ କରିଥିଲେ, 2014 ପରଠାରୁ ବିଜୟ ସଂକଳ୍ପ ସମାବେଶ ପ୍ରତି ବର୍ଷ ସେମାନେ କରୁଥିଲେ ଏବଂ ଆପଣଙ୍କ ହଜାର ମାନେ ସେମାନେ they had targeted 1000 Vijay Sankalp ସମାବେଶ, 1000ଟି ବିଜୟ ସଂକଳ୍ପ ସମାବେଶ କରିଥିଲେ। ତା ଦ୍ୱାରା ସେମାନେ କ'ଣ କରୁଥିଲେ? ତୃଣମୂଳ ସ୍ଥଳକୁ ଯାଇ ବିଜେପି ଲୋକମାନଙ୍କ ସହିତ ଯୋଡ଼ି ଯାଇଥିଲା, କ୍ୟାଡରମାନଙ୍କୁ ଉତ୍ସାହିତ କରିଥିଲା, ଯାହାଫଳରେ 297 ପାଖାପାଖି ସେମାନେ ସିଟ୍ ପାଇଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ହିଁ ଆସିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବିଜେପି କଥା ଆପଣ ତ କଂଗ୍ରେସ କଥା କହିଲେ ଯେ କଂଗ୍ରେସର ସ୍ଥିତି କାହିଁକି ଏମିତି ରହୁଛି, କୋଉଠି ଭୁଲ ତ୍ରୁଟି ରହୁଛି, କିନ୍ତୁ ବିଜେପି କଥା ଆପଣ ଦେଖନ୍ତୁ, 2017ରେ ଚମକେଇ ଦେଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ ଚକମା ଦେଲା, 297 ଆସନ ହାତେଇଥିଲା। ଏବଂ ତାପରେ ଯଦି ଦେଖିବା ସାଧାରଣ ନିର୍ବାଚନରେ, ଯଦିଓ ପଞ୍ଚାୟତ ନିର୍ବାଚନର ରେଜଲ୍ଟକୁ ଦେଖି ଅମିତ ଶାହ ସେତେବେଳେ ଗୋଟେ ଉତ୍ସାହିତ ହେଇକି ଟ୍ରେଣ୍ଡ ସେଟ୍ କଲେ ବା ମିଶନ ରଖିଲେ, ମିଶନ 120, ଯଦିଓ 2019 ସାଧାରଣ ନିର୍ବାଚନରେ ତାହା ପ୍ରତିଫଳିତ ହେଲାନି, 23ରେ ରହିଗଲେ, କିନ୍ତୁ ହଁ ମୁଖ୍ୟ ବିରୋଧୀ ଦଳକୁ ମଧ୍ୟ ଆସିପାରିଲେ। ଏଥର ଆପଣଙ୍କୁ କ'ଣ ଲାଗୁଛି, ଏଥର କ'ଣ ସେଇଭଳି ପାଣିପାଗ ଅଛି, ସେଇଭଳି ପାରା ରହିଛି? କାରଣ ଏଥର ତ ବିଜେପିର ଯଦି ଦେଖିବା ବଡ଼ ନେତା, ତୁଙ୍ଗ ନେତାଙ୍କ ପାଖ ବା ପ୍ରାର୍ଥୀଙ୍କ ପାଖରେ ଏମାନେ ନଥିଲେ, ପ୍ରାର୍ଥୀ ଏକୁଟିଆ ପ୍ରଚାର କରୁଥିଲେ, ଅଳ୍ପ କିଛି ନେତାଙ୍କୁ ଦେଖିବାକୁ ମିଳୁଥିଲା।
ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ କଥା ମଧ୍ୟ ପୂର୍ବ ଟ୍ରେଣ୍ଡ କୁହାଯାଉଥିଲା କି ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବ ପଞ୍ଚାୟତ ନିର୍ବାଚନରେ ଆସିନଥିଲେ ନିର୍ବାଚନକୁ, ତ ତାର ଗୋଟେ ରିଫ୍ଲେକ୍ସନ କୋଉଠି ନା କୋଉଠି ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏଥରକ ବି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ନିର୍ବାଚନକୁ, ତ ଆପଣ ଭାବୁଛନ୍ତି ବିଜେପି ତ ବର୍ତ୍ତମାନ 25ଟି ଆଗୁଆ ରହୁଛି ଏବଂ ବିଜେଡି 202 ଟ୍ରେଣ୍ଡ ବର୍ତ୍ତମାନ ଆଗୁଆ ରହୁଛି?
ଦେଖନ୍ତୁ, ଆଗ ପ୍ରଥମ ମୋ ପୂଜାଙ୍କର ଇଏଟାକୁ ରିପ୍ଲାଏ ଦେବାକୁ ଯିବି। ବିଜେପି କେତେବେଳେ ବିଜେପିର ନେତାମାନଙ୍କର ଗୋଟେ ସବୁଠୁ ବଡ଼ ତ୍ରୁଟି ହେଲା, ସେମାନେ ଅଧିକାଂଶ ସମୟରେ ଭ୍ରମର ଭଉଁରୀରେ ପଡ଼ିଯାଆନ୍ତି। ସେମାନେ ଦେଖନ୍ତୁ, ଆମେ ଯେଉଁ କହୁଛେ, ସେମାନେ ସବୁବେଳେ ମାନେ କହୁଛନ୍ତି ଆମେ ଦ୍ୱିତୀୟ ପୋଜିସନକୁ ଆସିଲୁ, 10 ଲକ୍ଷ ଭୋଟ କମରେ ଅଛୁ, 10 ଲକ୍ଷ ଭୋଟ ପାଇଲେ ଆମେ କ୍ଷମତାକୁ ଆସିଯିବୁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଆସନ ସଂଖ୍ୟା ବିଧାନସଭାର କେତେ? ବର୍ତ୍ତମାନ ତାଙ୍କର ଅଛି 22ଟି ଅଛି, 23ଟି ଜିତିଲେ ତାକୁ ହରେଇଦେଲେ 22ଟି ଅଛି। 2000 ମସିହାରେ ପୁରା ସେମାନଙ୍କର ପାଖାପାଖି 38ଟା ସିଟ୍ ଥିଲା। 22 କାହିଁକି 38? ଦେଖନ୍ତୁ, ତାପରକୁ ସେମାନେ 36 ଆସିଲେ 2004କୁ। ଯେଉଁଟାକ ତାଙ୍କର ପରଫର୍ମାନ୍ସ ଥିଲା 2000 ମସିହାରେ, ଯେଉଁ ପରଫର୍ମାନ୍ସ ଥିଲା ତାଙ୍କର ମାନେ ଯେଉଁ 2004ରେ, ସେ ପରଫର୍ମାନ୍ସକୁ ତ ଆଜି ପର୍ଯ୍ୟନ୍ତ 18 ବର୍ଷ ପରେ ସେମାନେ ଛୁଇଁ ପାରୁନାହାନ୍ତି। ତେଣୁକରି ସେତେବେଳେ ସେମାନେ ବି ଦ୍ୱିତୀୟ ଦଳ ଥିଲେ ଏବଂ ବର୍ତ୍ତମାନ ସେ କଥା ସିଏ କୁହ ବିଜେପି ବାଲା ସେତିକି କହିପାରିବେନି।
ସେତେବେଳେ ମେଣ୍ଟ ଥିଲା।
ମେଣ୍ଟ ଅର୍ଥାତ୍ ମେଣ୍ଟ ବ୍ୟତୀତ ତାଙ୍କର ସ୍ଥିତି ନାହିଁ, ନିଜର ସ୍ଥିତି କ'ଣ? ମେଣ୍ଟ ଥିଲେ ବି ଆମେ କହିପାରିବାନି ଯେ ସେମାନେ ମେଣ୍ଟ ଭିତରେ ଥିଲେ। ସେମାନେ ମେଣ୍ଟ ଭିତରେ ଥାଆନ୍ତୁ, ଯାହା କାଗଜପତ୍ରରେ ଅଛି, it is their individual strength, ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଅର୍ଥାତ୍ ବ୍ୟକ୍ତିଗତ। ପୂଜାଙ୍କ ପାଖରେ ପୂଜା 38 ନମ୍ବର ରଖିଛନ୍ତି, it is Puja's number, ସେଟା ଆଉ କାହାର ନୁହେଁ, ପୂଜାଙ୍କର ବ୍ୟକ୍ତିଗତ ନମ୍ବର। ତ ତାଙ୍କର ବ୍ୟକ୍ତିଗତ ନମ୍ବର ହିସାବରେ ଆମେ ଯଦି ଦେଖିବା, ଦେ ୱେର୍ ନମ୍ବର 2। ବର୍ତ୍ତମାନ ସେଇ ନମ୍ବର 2କୁ ଆସିକିରି ସେମାନେ କହୁଛନ୍ତି ଯେ ଆମେ ଦ୍ୱିତୀୟ ବିରୋଧୀ ଦଳ ହେଲୁ, ଆମେ ଏକା ସିଧାସଳଖ ପଳେଇଯିବୁ, ତାପରେ 1 ନମ୍ବର ହେବୁ। ବାରମ୍ବାର ସେଇ କଥା ବିଜେପି ନେତୃବୃନ୍ଦକୁ ଆମେ କହୁ, ଆପଣ ତ୍ରିପୁରାରେ 1.5% ଭୋଟରୁ ଯଦି ଜମ୍ପ ମାରୁଛନ୍ତି 42%, ପୁଣି ମଝିରେ 38% ଭୋଟ ପାଇକିରି ପୁଣି କାହିଁକି ଖସି ଯାଉଛନ୍ତି? ସେ କଥାଟାକୁ ସେ ଭ୍ରମରେ ରହିବା କଥା। ଆଉ ଗୋଟେ କଥା କହୁଛନ୍ତି 10 ଲକ୍ଷ ଭୋଟ ଯେଉଁ ବ୍ୟବଧାନ ଅଛି, ପଞ୍ଜାବର ଉଦାହରଣ ତାଙ୍କ ଆଗରେ ରଖାଯାଇଥିଲା ଯେ ପଞ୍ଜାବରେ ଗୋଟେ ସେକେଣ୍ଡ, ପଞ୍ଜାବରେ ଗୋଟେ ସେକେଣ୍ଡ, ପଞ୍ଜାବରେ 10 ଲକ୍ଷ ଆପଣଙ୍କ ଶିରୋମଣି ଅକାଳୀ ଦଳ ଠାରୁ 10 ଲକ୍ଷ ଭୋଟ କମ୍ ପାଇକିରି ଅଧିକ ଆସନ ପାଉଛି ଆପଣଙ୍କର ଇଏ ପାଉଛି, ଆପ୍ ପାଉଛି।
ନାଇଁ, ଜାତୀୟ ନେତୃତ୍ୱ ବା ବଡ଼ ନେତାଙ୍କ ଫୋକସ୍ ରହିଲାନି କି?
ତେଣୁ ଏମିତି ବହୁତ ଉଦାହରଣ ଅଛି ଯେଉଁଠି କମ୍ ଭୋଟ ପାଇକିରି ବି ସିଟ୍ କନଭର୍ସନ ରେଟ୍ ଅଧିକ ରହିଛି।
ନାଇଁ, ଏଥର ଆଶଙ୍କା କାହିଁକି କମ୍ ବା ଟ୍ରେଣ୍ଡ କାହିଁକି ସେମିତି କହୁଛି? ଜାତୀୟ ନେତୃତ୍ୱଙ୍କର ଫୋକସ୍ ରହିଲାନି, ଯେହେତୁ 5ଟି ରାଜ୍ୟରେ ନିର୍ବାଚନ ଏବଂ ପ୍ରାର୍ଥୀ କୋଉଠି ନା କୋଉଠି ଏକୁଟିଆ ବୁଲୁଥିଲେ, ତୁଙ୍ଗ ନେତା ବଡ଼ ନେତା ସେମିତି ବିଶେଷ ଭାବେ ଦେଖିବାକୁ ମିଳୁନଥିଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ସହ।
ଜାତୀୟ ନେତୃତ୍ୱ କଥା ଛାଡ଼ନ୍ତୁ, ଦେଖନ୍ତୁ, ଜାତୀୟ ନେତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କର ରାଜ୍ୟର ନେତା କୋଉଠି ଅଛନ୍ତି, ମାନେ କୋଉଠି ସମ୍ମିଳିତ ଭାବରେ ତାଙ୍କର ଚେହେରା ଆପଣ ଦେଖିଛନ୍ତି କି ବିଜେପିର? ନା ବିଜେପିର ଦେଖିଛନ୍ତି ନା କଂଗ୍ରେସର ଦେଖିଛନ୍ତି। କଂଗ୍ରେସ ତରଫରୁ ଖୋଲାଖୋଲି ସ୍ୱୀକାର କରାଯାଇଥିଲା, ଭକ୍ତ ଦାସ ସ୍ୱୀକାର କରିଥିଲେ ଯେ ଆମେ ନେତା ବିହୀନ ଭାବରେ ଲଢ଼ୁଛୁ ଏବଂ ଆମର ସ୍ଥାନୀୟ ନେତୃତ୍ୱ ଯେଉଁ ଅଛନ୍ତି, କୋଟ୍ ଅନ୍ କୋଟ୍ ଭକ୍ତ ଦାସ ସେ ସିଧା କହିଥିଲେ ଯେ ଆମର ସ୍ଥାନୀୟ ନେତୃତ୍ୱ ଚାହିଁଲେ ଗତଥର ଅପେକ୍ଷା ଆମେ ଭଲ ପ୍ରଦର୍ଶନ କରିବୁ। ନିର୍ବାଚନରେ ଏମିତି ହୁଏ ନାହିଁ ଯେ ଆପଣ ସ୍ଥାନୀୟ ନେତୃତ୍ୱ ପୁଣି ସେ ଗୋଟେ ମୁଖ୍ୟ ନେତୃତ୍ୱ କତିରୁ will draw inspiration or moral strength. ଯେତେବେଳେ ଆପଣଙ୍କର ନେତା ବିହୀନ ଭାବରେ ଲଢ଼ିବେ, ୟୁକ୍ରେନ୍ ଯଦି ତାଙ୍କର ବିନା ରାଷ୍ଟ୍ରପତିରେ ଲଢ଼ିବ କିମ୍ବା ବିନା କମାଣ୍ଡରରେ ଲଢ଼ିବ, କମାଣ୍ଡର ଗୋଟେ ସରେଣ୍ଡର କରିଯିବେ, ତାହେଲେ ଆପଣଙ୍କର ଲଢ଼େଇଟି କେମିତି ହେବ? ଆପଣ ନିର୍ବାଚନକୁ ରଣ କହିବେ, ରଣଭୂମିରେ ଯୋଦ୍ଧା ନଥିବେ, ନେତା ନଥିବେ।
ନିହାତି ଯାହା ଆପଣ କହୁଛନ୍ତି, ବିଜେପି ହଉ କି କଂଗ୍ରେସ, ପ୍ରାର୍ଥୀ କୋଉଠି ନା କୋଉଠି ଅସହାୟ ଲାଗୁଥିଲେ ନିର୍ବାଚନ ମଇଦାନରେ, କାରଣ ରାଜ୍ୟ ନେତୃତ୍ୱ ହୁଅନ୍ତୁ କେନ୍ଦ୍ର ନେତୃତ୍ୱ ହୁଅନ୍ତୁ ସେମାନଙ୍କୁ ଦେଖିବାକୁ ମିଳିଲାନି। କାଁ ଭାଁ କିଛି ସ୍ଥାନରେ ଦେଖିବାକୁ ମିଳିଲା, କିନ୍ତୁ ସିଏ ଶକ୍ତି ପ୍ରଦର୍ଶନ କଲା ଭଳି ହେଲାନି, ଆଖି ଦୃଶ୍ୟା ହେଲା ନାହିଁ, ଯାହାଫଳରେ ଇଏ ମଧ୍ୟ ଗୋଟେ କାରଣ ହେଇପାରେ ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯଦିଓ ଇଏ ପରବର୍ତ୍ତୀ ସମୟରେ କିଛି ଚେଞ୍ଜ ହେଇପାରେ।
ପରିବର୍ତ୍ତନ ହୋଇପାରେ।